ନମସ୍କାର, ମୁଁ ବର୍ଷାରାଣୀ, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ଓସିଏ ଦ୍ୱାରା ଅନୁବନ୍ଧିତ ଗଜପତି ଜିଲ୍ଲା କ୍ରିକେଟ ସଙ୍ଗଠନର ସମ୍ପାଦକ ଦେବାଶିଷ ପାଢ଼ୀଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ ଏବଂ ଖେଳାଳି ଚୟନରେ ପାତର ଅନ୍ତର ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଗିରି ଅଞ୍ଚଳର ଭିଜନ 2024 ନିମନ୍ତେ ଓସିଏ ପକ୍ଷରୁ ଆୟୋଜନ କରାଯାଇଥିବା ଜିଲ୍ଲା ଲିଗ୍ ମ୍ୟାଚ୍ରେ ଅଂଶଗ୍ରହଣ କରିଥିବା ଖେଳାଳି ସିଦ୍ଧାର୍ଥ ଶଙ୍କର ସାହୁ। ସିଦ୍ଧାର୍ଥ ଜିଲ୍ଲାର ଜଣେ ପ୍ରତିଭାବାନ ଖେଳାଳି ହୋଇଥିବା ବେଳେ ସେ ଜିଲ୍ଲା ଲିଗ୍ରେ ଭଲ ପ୍ରଦର୍ଶନ କରି କ୍ରିକ୍ ହିରୋ ଆପ୍ରେ ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ 4 ନମ୍ବର ସ୍ଥାନରେ ଅଛନ୍ତି। ଏହି ଆପ୍ ତାଲିକାକୁ ଓସିଏ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଗଜପତି ଜିଲ୍ଲା ଖେଳାଳି ତାଲିକା ଅନୁଯାୟୀ ଚଳିତ ଜୁଲାଇ 25 ଠାରୁ ଆରମ୍ଭ କରାଯାଇଥିବା ଆନ୍ତଃ ଜିଲ୍ଲା କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରୁ ସେ ବଞ୍ଚିତ ହୋଇଛନ୍ତି। ତେଣୁ ସେ ପ୍ରଶ୍ନ କରିଛନ୍ତି ଯେ ଯେଉଁଠି ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ଓସିଏ ତାଙ୍କୁ ମନୋନୀତ କରି ଖେଳାଳି ତାଲିକାଭୁକ୍ତ କରିଥିଲେ, ଏଭଳି ସ୍ଥଳେ ଜିଲ୍ଲା ସମ୍ପାଦକ ତାଙ୍କୁ ତାଲିକାରୁ ବାଦ୍ ଦେଲେ କାହିଁକି? ସୂଚନାଯୋଗ୍ୟ ଯେ ଦେବାଶିଷ ପାଢ଼ୀ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଜପତି ଜିଲ୍ଲା କ୍ରିକେଟ ସଂଗଠନର ବିଭିନ୍ନ ଦାୟିତ୍ୱରେ ରହିଆସୁଛନ୍ତି। ଯେଉଁଠୁ ଓସିଏ ସିଦ୍ଧାର୍ଥଙ୍କୁ ଚୟନ କରିଛି, ସେଠି ସମ୍ପାଦକ ଶ୍ରୀ ପାଢ଼ୀ ତାଙ୍କୁ ଜିଲ୍ଲା ତାଲିକାରୁ ବାଦ୍ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଯେ ଜିଲ୍ଲା କ୍ରିକେଟ ସଂଗଠନରେ ତାଙ୍କର କିଭଳି ପ୍ରଭାବ ରହିଛି। ଓସିଏର ନିୟମ ପ୍ରକାରେ ସିନିୟର ଖେଳାଳି ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ଜିଲ୍ଲା ସମ୍ପାଦକ ଈର୍ଷାପରାୟଣ ତଥା ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଭଲ ଖେଳାଳିଙ୍କୁ ଗଜପତି ଜିଲ୍ଲା ତରଫରୁ ଚୟନ କରାଯାଉନାହିଁ। ଏନେଇ କ୍ରିକେଟ ଖେଳାଳି ସିଦ୍ଧାର୍ଥ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୀର୍ଘବର୍ଷ ଧରି ପଦବୀରେ ରହି ତାର ଦୁରୁପଯୋଗ କରୁଥିବା ସମ୍ପାଦକଙ୍କୁ ପଦବୀରୁ ହଟାଇ ନୂତନ ବ୍ୟକ୍ତିଙ୍କୁ ପଦବୀ ଦେବା ପାଇଁ ଜିଲ୍ଲାରେ କ୍ରିକେଟ ପ୍ରେମୀ ମତ ରଖିଛନ୍ତି। ଏନେଇ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ଅନ୍ୟାୟର ଶିକାର ହୋଇଥିବା ଖେଳାଳିଙ୍କ ସହ ସେ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରି ଅତି ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଜିଲ୍ଲା କ୍ରିକେଟ ସଙ୍ଗଠନ ସମ୍ପାଦକ କହିଛନ୍ତି, ବର୍ତ୍ତମାନ ଯୁବ ପ୍ରତିଭାଙ୍କୁ ସୁଯୋଗ ଦିଆଯାଉଛି, ତେଣୁ ସିଦ୍ଧାର୍ଥଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି।
ଭାଇ, ମୁଁ ସିଦ୍ଧାର୍ଥ ଶଙ୍କର ସାହୁ, ଗ୍ରାମ ଚନ୍ଦ୍ରଗିରି, ଜିଲ୍ଲା ଗଜପତି।
କ'ଣ ସମସ୍ୟା ହେଇଛି ବର୍ତ୍ତମାନ? ଆପଣ ଜଣେ ପ୍ରତିଭାବାନ ଖେଳାଳି ଥିଲେ। ବର୍ତ୍ତମାନ ଯେଉଁ ଲିଗ୍ ଆସିଛି, ଆପଣଙ୍କ ନାଁ ନାହିଁ। ଓସିଏର ନାଁ ଅଛି, କିନ୍ତୁ ଆପଣଙ୍କ ଜିଲ୍ଲା ସ୍ତରରେ ନାଁ ନାହିଁ। କ'ଣ ଘଟଣାବଳୀ ରହିଛି? ଆପଣଙ୍କ କ୍ରିକେଟ ହିଷ୍ଟ୍ରି ବିଷୟରେ ଷ୍ଟାର୍ଟ କରିବେ, କିଛି ଜିନିଷ କହିବେ?
ମୁଁ ପ୍ରଥମେ ତ ଆପଣଙ୍କ ମାଧ୍ୟମରେ ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ ସଭ୍ୟ ତଥା ଜିଲ୍ଲାବାସୀ ଏବଂ ଆମ ଅଞ୍ଚଳରେ ଖେଳୁଥିବା କ୍ରୀଡ଼ାବିତମାନଙ୍କ ନଜରକୁ ଆଣିବାକୁ ଚାହୁଁଛି ଯେ ଯଦିଓ ଓଡ଼ିଶା ଓସିଏ ତରଫରୁ ଓଡ଼ିଶା ଭିଜନ 2024 ଯେଉଁ କ୍ରିକେଟ ଗ୍ରାଉଣ୍ଡ ଲେଭେଲରୁ ପ୍ଲେୟରମାନଙ୍କୁ ସିଲେକ୍ସନ୍ କରିବା ପାଇଁ ଗୋଟେ ଇଭେଣ୍ଟ ବାହାର କରିଥିଲେ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ତାହା 2021 16 ତାରିଖ ମାର୍ଚ୍ଚ ମାସ ଦିନ ଆମର ଏଠି ଅନ୍ତର୍ଜିଲ୍ଲା ଜିଲ୍ଲା ଭିତରେ ଜିଲ୍ଲା ଲିଗ୍ ଗୋଟେ ହେଇଥିଲା, ସେଥିରେ ମୁଁ ପରଫର୍ମାନ୍ସ କରିଥିଲି। ସେଥିରେ ପରଫର୍ମାନ୍ସ କରିଥିଲି ଏବଂ ଓସିଏ ମୋ ନାଁ ପଠାଇଥିଲା ଯେ ଜିଲ୍ଲା ପାଇଁ ଏ ଖେଳାଳିକୁ ଚୟନ କରାଯାଉ। କିନ୍ତୁ ବ୍ୟକ୍ତିଗତ ଭାବେ ଜିଲ୍ଲାର ସମ୍ପାଦକ ମିଟୁ ପାଢ଼ୀ, ଯିଏକି ମୋର ନାଁ ନା ତାଙ୍କ ନାଁ ହେଉଛି ଦେବାଶିଷ ପାଢ଼ୀ।
ଭଲ ନାଁ କ'ଣ ଭାଇ? ତାଙ୍କର ସମ୍ପାଦକ।
ଦେବାଶିଷ ପାଢ଼ୀ, ସେ କି ଜିଲ୍ଲା କ୍ରିକେଟ ଆସୋସିଏସନର ସର୍ବେସର୍ବା, ତାଙ୍କର ବିନା ଅନୁମତିରେ ପତ୍ର ବି ସେଠି ହଲିବନି। ଆଉ ସେମାନଙ୍କୁ ଯିଏ ଚାପୁଲୁସି କରିବ ସେମାନେ ହିଁ ସେଠି ଖେଳିବେ। ଆଉ ଯଦି ସେମାନେ ଚାପୁଲୁସି ଖେଳିବା ଦ୍ୱାରା ହିଁ ଯଦି ଖେଳ ହେଉଛି, ତାହେଲେ ଓସିଏ ଭିଜନ 2024 ଆୟୋଜନ କରିବା କାରଣ କ'ଣ, ତାତ୍ପର୍ଯ୍ୟ କ'ଣ ତାର? ଯଦି ଚାପୁଲୁସି ମାଧ୍ୟମରେ ଖେଳ ହୁଏ, ତାହେଲେ ଏଗୁଡ଼ା ଆରମ୍ଭ କରି ଖର୍ଚ୍ଚ କରିବା, ପଇସା ପତ୍ର ଖର୍ଚ୍ଚ କରିବା ଓସିଏର କିଛି ଆବଶ୍ୟକତା ନାହିଁ। ଆଉ କ୍ରୀଡ଼ାବିତମାନଙ୍କ ମନରେ ଗୋଟେ ଉତ୍ସାହ ଆଉ ଆଶା ଆଣିବା କିଛି ଆବଶ୍ୟକତା ନାହିଁ। ଯଦି
ବର୍ତ୍ତମାନ ଆପଣଙ୍କ କ୍ଷେତ୍ରରେ କ'ଣ ଘଟିଛି? ଆପଣ ସିଲେକ୍ସନ୍ ହେଇଥିଲେ, ଓସିଏର ଲିଷ୍ଟରେ ଆପଣଙ୍କ ନାଁ ଅଛି, କିନ୍ତୁ ଜିଲ୍ଲା ସ୍ତରରେ ଆପଣଙ୍କ ନାଁ ନାହିଁ ବୋଲି ଅଭିଯୋଗ ଆଣୁଛନ୍ତି। ତା ବିଷୟରେ କିଛି କହିବେ?
ହଁ, ମୁଁ କହୁଛି, ସେଥିପାଇଁ ମୁଁ କହୁଛି, ଯଦି ପରଫର୍ମାନ୍ସ କରିବା ଫଳରେ ହିଁ ମିଳୁନି କିଛି, ଆଉ ଚାପୁଲୁସି କରିବା ଖେଳ, ଚାପୁଲୁସି କଲେ ହିଁ ଯଦି ମିଳିବ ଜାଗା ଟିମ୍ରେ, ତାହେଲେ ଚାପୁଲୁସି କରି ଖେଳିବା ଦରକାର, ଏ ପ୍ରତିଯୋଗିତା ବନ୍ଦ କରିବା ଦରକାର।
କେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ଆପଣ ସିଲେକ୍ସନ୍ ହେଇଥିଲେ ଓସିଏ,
ମୁଁ ଜିଲ୍ଲା ପାଇଁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି, ନାଇଁ ହେଇପାରିଲାନି।
କିନ୍ତୁ ବର୍ତ୍ତମାନ ହେଇପାରିଲା?
ସେମାନେ ନିଜର ମନୋପଲି ବ୍ୟକ୍ତିଗତ ପାୱାର ଦ୍ୱାରା ମୋତେ କାଟି ଦେଇଛନ୍ତି, ଆଉ କିଛି କ୍ରାଇଟେରିଆ ମଧ୍ୟ ତାଙ୍କ ପାଖରେ ନାହିଁ।
ଆପଣ ସମ୍ପାଦକଙ୍କୁ ଜଣାଇଥିଲେ ବ୍ୟକ୍ତିଗତ ଭାବେ ଫୋନ୍ କରିକି, ସେ କ'ଣ କହିଲେ?
ହଁ, ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି। ସେ ତାଙ୍କେ କହିଲେ ମୋର ପିଲା ହେଇଗଲା, ମୁଁ ତୁମର ଆବଶ୍ୟକତା ମନେ କଲିନି, ତମ ସେଥିପାଇଁ କହିଲିନି କିଛି।
କିନ୍ତୁ ଓସିଏ ଦେଇଥିବା ଲିଷ୍ଟରୁ ସେ କେମିତି ବ୍ୟକ୍ତିଗତ ଭାବରେ କାଟି ପାରିବେ? ଏଟା ଆପଣ କ'ଣ ଭାବୁଛନ୍ତି, କ'ଣ କ୍ରାଇଟେରିଆ?
ମୁଁ ଭାବୁଛି ସେଇଟା ବ୍ୟକ୍ତିଗତ ହସ୍ତକ୍ଷେପ ତାଙ୍କର ଅଛି, ବ୍ୟକ୍ତିଗତ ମନୋପଲି ଡିସିସନ୍ ମେକିଂ ପାୱାର ଦ୍ୱାରା ସେମାନେ କରୁଛନ୍ତି ସେଟାକୁ।
ପର ପିଢ଼ିରେ ଯେଉଁ କ୍ରିକେଟ ଖେଳାଳିମାନେ ବାହାରିବେ, ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା, ଏଭଳି ପ୍ରତିଭାମାନେ ଯେଉଁ ବାହାରିବେ ଆଗକୁ, ତାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଜିନିଷ ଘଟିବାର ସମ୍ଭାବନା ରହିଛି। ଆପଣ କ'ଣ କହିବେ ସେଥିପାଇଁ?
ମୁଁ ଏହା ଭାବୁଛି ନା, ଯଦି ପରଫର୍ମାନ୍ସ କଲେ ଯଦି ଚାପୁଲୁସି କରିବାକୁ ପଡ଼ିବ, ତାହେଲେ ପ୍ରଫେସନାଲ ଆବଶ୍ୟକତା ନାହିଁ ତାଙ୍କର। ଚାପୁଲୁସି କରି ପିଲା ଖେଳନ୍ତୁ, ତାହିଁରେ କିଛି କହିବାର ନାହିଁ ମୋର।
କିନ୍ତୁ ଏ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ କ'ଣ କରିବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଏ କ୍ଷେତ୍ର ସଂସ୍କାର ଯଦି ଆଣିବାର ଅଛି, ଦୀର୍ଘ ବର୍ଷ ହେଲା ଦେବାଶିଷ ପାଢ଼ୀ କ୍ରିକେଟ ଆସୋସିଏସନ୍ ବଳବତୀ କରି ରଖିଛନ୍ତି, ଆଉ ସେମାନେ ତାଙ୍କ ନିଜର ମନମୁଖୀ କାର୍ଯ୍ୟକଳାପ ଚଳାଇଛନ୍ତି। ତାଙ୍କୁ ବାହାର କରାଯାଉ, ନୂଆ ମେମ୍ବର ଦିଆଯାଉ, ଆଉ ନୂଆ ପ୍ରତିଭା ଖୋଜିବା ପାଇଁ ଓସିଏ ତା ଉପରେ ଫୋକସ୍ କରୁ ଠିକ୍ରେ। ଯଦି ଓସିଏ ଭିଜନ 2024 ଆୟୋଜନ କରିଛି, ତାହେଲେ ତାର ମଧ୍ୟ କିଛି ଅଧିକାର ରହିବା ଦରକାର।
ତାହେଲେ ଯାଇ
ଯଦି ଟପ୍ ଲେଭେଲ୍ ପିଲାମାନଙ୍କୁ ସେ ସୁଯୋଗ ଦେବାକୁ ଚାହୁଁନି, ତାହେଲେ ଲିମିଟେଡ଼ ଏଜ୍ ଆଉ ଲିମିଟେଡ଼ ଲୋକମାନଙ୍କୁ ନେଇ ସେ କରୁ, ଆମେ ତାହିଁରେ କିଛି କହିବାର ନାହିଁ।
ତ ଏନେଇ ମନେକର ଏଠି ଯଦି ନ ଶୁଣନ୍ତି ଆପଣଙ୍କର ଯେଉଁ ଅଛନ୍ତି ସମ୍ପାଦକ, ଏ କ୍ଷେତ୍ରରେ ଯଦି ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟକଳାପ ପାଇଁ ଆପଣ ଆଗାମୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତ୍ ଏବଂ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହେଁ ଯେ ଯଦି ସେମାନେ ଉଚିତ ପଦକ୍ଷେପ ନେବେ ନାହିଁ, ତାହେଲେ ମୁଁ ଗୋଟେ ଆଇନଜୀବୀ ହିସାବରେ, ମୁଁ ଜଣେ ଆଡ଼ଭୋକେଟ୍, ମୁଁ ମୋ ହିସାବରେ ନ୍ୟାୟର ଦ୍ୱାରସ୍ଥ ମଧ୍ୟ ହେଇପାରିବି। କାରଣ ମୁଁ ବି ସେମାନଙ୍କ ଏଗେନଷ୍ଟରେ ଯିବାକୁ ଚାହୁଁଛି, କାରଣ ମୋ ପାଖରେ ଯଥାର୍ଥ ପ୍ରମାଣ ଅଛି, ମୁଁ ଖେଳିଥିଲି, ପରଫର୍ମାନ୍ସ କରିଥିଲି। ମୁଁ ମୋ ପାଇଁ କିଛି କହୁନି, ଆଗାମୀ ପିଢ଼ିରେ ଯେମିତି ଏହା ନ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଉ।
ତ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ଆପଣ କାହାକୁ କେବେ ଜିଲ୍ଲାରେ ଜଣାଇଛନ୍ତି?
ହଁ, ମୁଁ ଏ ମାଧ୍ୟମରେ ଡିଏସ୍ଓଙ୍କୁ ଫୋନ୍ କରି କଥା ହେଇଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ମେଲ୍ କରିଛି, ହ୍ୟୁମାନ୍ ରାଇଟ୍ସ ମଧ୍ୟ ମେଲ୍ କରିଛି।
ଆଗାମୀ ଦିନରେ କ'ଣ ସଂସ୍କାର ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲାବାସୀ ଆଉ ସୋସିଆଲ ଡିଏସ୍ଓ ଯଦି ଇଣ୍ଟରେଷ୍ଟ ନେବେ, ସେ ପଦକ୍ଷେପ ନେବେ, ଯଦି ବ୍ୟକ୍ତି ବିଶେଷକୁ ନ ଦିଆଯାଇ ଅଧିକାରୀ ଦିଆଯିବ ଦାୟିତ୍ୱ, ତାହେଲେ ଭଲ ହେବ।
ଠିକ୍ ଅଛି।
ହଁ, ପୂର୍ବରୁ ଆମର କଲେଜ ପିଢ଼ି, ମତଲବ 2000 ମସିହାରୁ ଆମେ କ୍ରିକେଟ ଖେଳି ଆସୁଥିଲୁ।
କେବେ ଖେଳୁଥିଲେ? ବର୍ତ୍ତମାନ ଜିଲ୍ଲାରେ କ୍ରିକେଟର ସ୍ଥିତି କିଭଳି ରହିଛି, କ'ଣ ଚାଲିଛି ଜିଲ୍ଲାରେ? ଆପଣ ଜଣେ ପୂର୍ବ ଖେଳାଳି ହିସାବରେ କ'ଣ କହିବେ ଏହା ବିଷୟରେ?
ଚନ୍ଦ୍ରଗିରି ଯଦି ମୋ ଏରିଆ କଥା କହିବି ବୋଲେ, ଆମ ଚନ୍ଦ୍ରଗିରି ଏରିଆରେ 2000 ମସିହାରୁ ଏବେ ପର୍ଯ୍ୟନ୍ତ ବହୁତ ଭଲ ଭଲ ପ୍ଲେୟର ବାହାରିଲେଣି, କିନ୍ତୁ ସେମାନେ ଯାଇ ବ୍ରହ୍ମପୁରରେ ଏପଟ ସେପଟ ଖେଳୁଛନ୍ତି, କିନ୍ତୁ ଆମ ଚନ୍ଦ୍ରଗିରିରେ ଗଜପତି ଟିମ୍ରେ ଆମେ ସେମାନଙ୍କୁ ଜାଗା ମିଳୁନାହିଁ।
କାହିଁକି ହେଇପାରୁନି ଗଜପତି ଟିମ୍ରେ କ'ଣ ସମସ୍ୟା କେଉଁଠି ରହୁଛି?
ଗଜପତିରେ ମୁଁ ଯାହା କାନ ଉଠିବା ଦିନୁ ମୁଁ ଶୁଣି ଆସିଛି, ସେ ପାଢ଼ୀବାବୁ କରି କିଏ ଯିଏ ଅଛନ୍ତି ପ୍ରେସିଡେଣ୍ଟ ଦେବାଶିଷ ପାଢ଼ୀ, ସିଏ ହିଁ ଏଇଠିର ମତଲବ ଗଜପତି ଜିଲ୍ଲାର ହର୍ତ୍ତାକର୍ତ୍ତା, ଭାଗ୍ୟ ବିଧାତା କ୍ରିକେଟର।
ଓସିଏର ସେ ସମ୍ପାଦକ ଜିଲ୍ଲା ପାଇଁ ଅଛନ୍ତି।
ହଁ, ଜିଲ୍ଲା ପାଇଁ ସେ ଆମର କ୍ରିକେଟ ଆସୋସିଏସନ୍ ଓସିଏ ତରଫରୁ ସମ୍ପାଦକ ଅଛନ୍ତି, ଜିଲ୍ଲା ସମ୍ପାଦକ।
ସେ କ'ଣ କରୁଛନ୍ତି, ମନମୁଖୀ କାର୍ଯ୍ୟ କ'ଣ କ'ଣ କରୁଛନ୍ତି ସେ ସବୁ?
ସିଏ ତାଙ୍କର କ'ଣ ସ୍ପୋର୍ଟସ୍ ସପ୍ ଅଛି ବୋଲି ମୁଁ ଶୁଣିଛି ପାରଳାଖେମୁଣ୍ଡିରେ। ତାଙ୍କର ଅଣ୍ଡରରେ ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କୁ ହିଁ ସେମାନେ ଗୁରୁତ୍ୱ ଦିଅନ୍ତି। ଆଉ ହଁ, ଖାସ୍ କରିକି ଆମର ଗଜପତି ଜିଲ୍ଲାରେ କେତେ ଗୁଡ଼ାଏ ବ୍ଲକ୍ ଅଛି, କେବଳ ପାରଳାଖେମୁଣ୍ଡି ପିଲା ହିଁ ଖେଳୁଛନ୍ତି କ୍ରିକେଟ।
କିନ୍ତୁ ଉପାନ୍ତ ଅଞ୍ଚଳ ପ୍ରତି ସେମାନେ ଗୁରୁତ୍ୱ ଦିଅନ୍ତି।
ଆଉ କ'ଣ ଆମର ନୂଆଗଡ଼ ବ୍ଲକ୍ ହେଲା, ଆର ଉଦୟଗିରି ବ୍ଲକ୍ ହେଲା, ମୋହନା ବ୍ଲକ୍ ହେଲା, ଏସବୁ ବ୍ଲକ୍ରେ ଏତେ ପ୍ରତିଭା ଥାଇକି ମଧ୍ୟ ସେମାନେ ଦୁର୍ଗମ ଅଞ୍ଚଳରେ ବହୁତ ବହୁତ ପ୍ରତିଭାବାନ ଖେଳାଳି ଅଛି।
ମାନେ କହିବାକୁ ଗଲେ ଗଜପତି ଅଞ୍ଚଳରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ମଧ୍ୟ ଅନେକ ପ୍ରତିଭା ଖେଳାଳି ଅଛନ୍ତି,
ମୁଁ ଯାହା ଜାଣିବାରେ ଆମ ଚନ୍ଦ୍ରଗିରିରେ ତ ଗଜପତି ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଥିଲେ ଆମ ସମୟରେ ଖେଳାଳି।
ତ ବର୍ତ୍ତମାନ କ'ଣ କଲେ ଆମ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳ ମୋହନା ବ୍ଲକ ଅଞ୍ଚଳର ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିପାରିବେ ବୋଲି ଆପଣ ଭାବୁଛନ୍ତି, କ'ଣ କରାଯିବା ପାଇଁ?
ତ ମୁଁ ଗୋଟିଏ ଶବ୍ଦରେ କହିବି, ସେ ଆମର ପାଢ଼ୀବାବୁ ଯିଏ ଅଛନ୍ତି ଓସିଏ ତରଫରୁ ସମ୍ପାଦକ, ଜିଲ୍ଲା ସମ୍ପାଦକ, ତ ସେମାନଙ୍କୁ ସେ ଗାଦିଚ୍ୟୁତ କରି ଅନ୍ୟାନ୍ୟ କେଉଁ ଭଲ ଆମ ମୋହନା ବ୍ଲକରୁ ହେଉ କି ଆର ଉଦୟଗିରି ବ୍ଲକରୁ ହେଉ, ଯିଏ ସ୍ପୋର୍ଟସ୍ ପୁରୁଣା ଖେଳାଳି ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଯଦି ଦିଆଯାଏ ଜଣେ ଖେଳାଳି ହିସାବରେ, ସେମାନେ ଖେଳାଳିର ପ୍ରୋବ୍ଲେମ୍ ବୁଝିପାରିବେ, ତ ଖେଳାଳିର ପ୍ରତିଭାକୁ ବୁଝିପାରିବେ, ସେମାନେ ଖେଳକୁ, କ୍ରିକେଟ ଖେଳକୁ ଗଜପତି ଜିଲ୍ଲାରେ ଆଗକୁ ବଢ଼େଇ ପାରିବେ।
ଯିଏ ଠିକ୍ ବୁଝାସୁଝା କରୁଛି।
ମୁଁ ଯାହା କ୍ରିକେଟ ଇତିହାସକୁ ଯଦି ଆମର ଗଜପତି ଜିଲ୍ଲାର କହିବି, ତାହେଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଭାରତବର୍ଷକୁ କ୍ରିକେଟର ଖେଳ 1830 ମସିହାରେ ଆଣିଥିଲେ। ତ ଗଜପତି ଜିଲ୍ଲାର କ୍ରିକେଟ ପ୍ରତି ଅବଦାନ ବହୁତ ରହିଛି, କିନ୍ତୁ ଗଜପତି ଜିଲ୍ଲାରୁ ଆମର ମୁଁ ଦେଖିବାରେ ଓଡ଼ିଶା ରଣଜୀ ଟିମ୍ରେ ମଧ୍ୟ କିଏ ଜାଗା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ।
ତ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ସିଧାସଳଖ ଆପଣ କ'ଣ କହିବେ?
ତ ସିଧାସଳଖ ମୁଁ ଏହା କହିବି, ଏସବୁ ମନମୁଖୀ ଶାସନ ଯିଏ ପାଢ଼ୀବାବୁ ଯେଉଁ କରୁଛନ୍ତି, ତାଙ୍କୁ ଗାଦିଚ୍ୟୁତ କରି ଜଣେ ସ୍ପୋର୍ଟସମ୍ୟାନ୍, ଆମ ଗଜପତି ଜିଲ୍ଲାର କିଏ ସ୍ପୋର୍ଟସମ୍ୟାନ୍କୁ ଏ ଦାୟିତ୍ୱ ଦିଆଗଲେ ଏଇ କ୍ରିକେଟର ଉନ୍ନତି ହେଇପାରିବ ଗଜପତି ଜିଲ୍ଲା।
କିମ୍ବା ପ୍ରଶାସନ?
Bureau report, 7 news Odisha.